ଭିତ୍ତିଭୂମି ବିକାଶରେ ବାଧକ ସାଜିଛି ଜବରଦଖଲ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜମି ଜବରଦଖଲକାରୀଙ୍କ କବ୍ଜାରେ ତହସିଲ ପ୍ରଶାସନ ପାଲଟିଛି ନିଦାବିଷ୍ଣୁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଜବରଦଖଲକାରୀଙ୍କର କବ୍ଜାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜମି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭର କରନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମିର ବିକାଶ ପାଇଁ ବାଉଣ୍ଡ୍ରି ୱାଲ୍, ରାସ୍ତା, administrative building, staff quarter, herbal park, open gym, meeting hall ପାଇଁ ଲକ୍ଷାଧିକ ଟଙ୍କାର ବ୍ୟୟବରାଦ କରାଯାଇଛି। ହେଲେ ଭିତ୍ତିଭୂମିର ବିକାଶରେ ବାଧକ ସାଜିଛି ଜବରଦଖଲ। ସ୍ୱାସ୍ଥ୍ୟ କେନ୍ଦ୍ରର ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଛି।
ସେଠି ବିଭିନ୍ନ ପ୍ରକାର ଅନୁଦାନ ଆସିଛି କ୍ୱାର୍ଟର୍ସ ହେବା ପାଇଁ, ପାର୍କ ହେବା ପାଇଁ ଏବଂ ଆହୁରି ଘର ମଧ୍ୟ ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟକେନ୍ଦ୍ରର। କିନ୍ତୁ ସେସବୁ ହେବା ପାଇଁ ହେଲେ ଯେଉଁ ଜାଗାର ପୁନରୁଦ୍ଧାର ଦରକାର, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ଆମର ଅଞ୍ଚଳବାସୀ ହିସାବରେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ସେ ଜାଗାର ଡିମାର୍କେସନ୍ କରି ପୁନରୁଦ୍ଧାର କରନ୍ତୁ ଏବଂ ଭିତ୍ତିଭୂମିର ବିକାଶ କରନ୍ତୁ।
ତାର ଯେଉଁ ହିସାବରେ ଡେଭଲପ୍ ହେବା କଥା ଆଖି ଦୃଷ୍ଟିଆ ଭାବରେ ହେଇନାହିଁ ଏବଂ ହେବା ପାଇଁ ସରକାରଙ୍କର ଯେତେବେଳେ ଇଚ୍ଛାଶକ୍ତି ଆସିଲା, ସେତେବେଳେ ତାର ଅନେକ ଅଞ୍ଚଳ ବ୍ୟକ୍ତିଗତ ଜବରଦଖଲ ଇଏରେ ଅଛି। ତାକୁ ଯଦି ସାଲେପୁର ତହସିଲଦାର ମହୋଦୟ ଯଦି ଚାହିଁବେ, ତାକୁ ପ୍ରପରଲି ଡିମାର୍କେସନ୍ ଦେଇକି ସେ ଜାଗା ଗୁଡ଼ାକ ବାହାର କଲେ ନିଶ୍ଚିତ ଭାବରେ ଡେଭଲପ୍ ହେଇପାରିବ।
ଜବରଦଖଲ ମୁକ୍ତି କରି ଜମି ହସ୍ତାନ୍ତର କରିବାକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଗତବର୍ଷ ତହସିଲ ପ୍ରଶାସନକୁ ଚିଠି ଲେଖିଥିଲେ। ଏପର୍ଯ୍ୟନ୍ତ ତହସିଲ ପ୍ରଶାସନ ଜମି ହସ୍ତାନ୍ତର ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ତେଜୁଛି ଜନ ଅସନ୍ତୋଷ। ଅନ୍ୟପଟେ ସାଲେପୁର ତହସିଲଦାରଙ୍କର କହିବା କଥା, ବର୍ଷାଦିନ ଥିବାରୁ ମାପ ହୋଇପାରି ନଥିଲା, ଏବେ ମାପଚୁପ କରି ସମସ୍ୟାର ସମାଧାନ କରିବୁ।
ଆମେ ମଧ୍ୟ ଏ ବାବଦରେ ତହସିଲଦାରଙ୍କୁ ଅବଗତ କରିଥିଲୁ 1/11/2022ରେ ଏବଂ ତହସିଲଦାର ସେଇଟା ଆମକୁ ମାପ କରିକି ହ୍ୟାଣ୍ଡ ଓଭର କଲେ ଆମେ ଜାଣିପାରିବୁ ଆମର ଜାଗା ଯେତିକି ଅଛି ସେତିକି ଠିକ୍ ପରିମାଣରେ ଅଛି କି କେଉଁଠି ଅନ୍ୟ କେଉଁଠି ମାନେ କିଏ ଅଧିକାର କରିକି ନେଇ ରଖିଛନ୍ତି, ସେଗୁଡ଼ା ସବୁ ଠିକ୍ ଭାବରେ ଜଣାପଡ଼ନ୍ତା ଏବଂ ତାର ବାଉଣ୍ଡ୍ରିଟା ବି ଆଗରେ ଆଉ ଗେଟ୍ ମଧ୍ୟ ତିଆରି ହେଇପାରୁନି, ସେଇଟା ମଧ୍ୟ ହେଇପାରନ୍ତା।
ମେଡ଼ିକାଲ ଅଫିସର ଆମକୁ ଗୋଟେ ଚିଠି କରିଥିଲେ ଡିମାର୍କେସନ୍ ପାଇଁ। ଯେହେତୁ ବର୍ଷା ଦିନ ସେଟା ଡିମାର୍କେସନ୍ ହେଇନି, ଆଉ ମାସ ଦେଢ଼ ମାସ ଭିତରେ ଟିକେ ପାଣି ଶୁଖିଲେ ଆମେ ତାକୁ ଡିମାର୍କେସନ୍ କରିକି ତାକୁ ହସ୍ତାନ୍ତର କରିବୁ ଜମି।
ତୁରନ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।